ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଅକ୍ଟୋବର ଗାଇଡଲାଇନରେ ବାଣ ଉପରେ ରୋକ, ବିକ୍ରି ଓ ଫୁଟାଇବା ଉପରେ ଲାଗିଲା କଟକଣା। ପାର୍ବଣ ସମୟରେ ରାଜ୍ୟରେ ଫୁଟି ପାରିବନି ବାଣ। ଜନସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଅକ୍ଟୋବର ଗାଇଡଲାଇନରେ ଏଭଳି ନିୟମ ଆଣିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ପୂଜା ସମୟରେ ବାଣର ବିକ୍ରି ଓ ଫୁଟାଇବା ଉପରେ ସରକାର କଟକଣା ଜାରି କରିଛନ୍ତି। ଖାଲି ସେତିକି ନୁହେଁ, ପାର୍ବଣ ସମୟରେ ସତର୍କତା ଅବଲମ୍ବନ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି, ନଚେତ୍ ରାଜ୍ୟରେ ପୁଣି ସଂକ୍ରମଣ ଉପରମୁହାଁ ହୋଇପାରେ। ଅନ୍ୟପଟେ ଦୁର୍ଗାପୂଜା ସମୟରେ 10 ଦିନ ପାଇଁ ଟ୍ୱିନ୍ ସିଟିରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହି 10 ଦିନ ରାତି 10ଟା ବଦଳରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଅକ୍ଟୋବର ଗାଇଡଲାଇନରେ ସେପ୍ଟେମ୍ବର ମାସ ଭଳି ପୂର୍ବ ସମସ୍ତ କଟକଣା ଜାରି ରହିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମଝି ଆକାଶରେ ମୃତ୍ୟୁ, ଛାତିରେ ଯନ୍ତ୍ରଣା ହେବାରୁ ଭୁବନେଶ୍ୱରରେ ଜରୁରୀ ଅବତରଣ କଲା ବିମାନ, ହସ୍ପିଟାଲରେ ଚାଲିଗଲା ଜୀବନ। ବିମାନ ମଝି ଆକାଶରେ ଥିବାବେଳେ ହୃଦଘାତରେ ଯାତ୍ରୀଙ୍କ ମୃତ୍ୟୁ। କୋଲକାତାରୁ ହାଇଦ୍ରାବାଦ ଯାଉଥିବା ଇଣ୍ଡିଗୋ 946 ବିମାନରେ ଘଟିଛି ଏହି ଅଘଟଣ। ଇଣ୍ଡିଗୋ ବିମାନରେ ଯାଉଥିବା ଜଣେ ଯାତ୍ରୀ ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କରିବାରୁ ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା ବିମାନ। ସମ୍ପୃକ୍ତ ଯାତ୍ରୀଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି ଡାକ୍ତର। ମୃତକ ହେଉଛନ୍ତି ଆସାମ ସିଲଚରର 59 ବର୍ଷ ବୟସ୍କ ଜୟବ୍ରତ ଘୋଷ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଏଣୁ ଅଧିକ ଚିକିତ୍ସା ପାଇଁ ପରିବାର ଲୋକେ ପ୍ରଥମେ କୋଲକାତା, ପରେ ହାଇଦ୍ରାବାଦ ନେଉଥିଲେ। ପତି କୋଷ ଜନିତ ରୋଗରେ ପୀଡ଼ିତ ଜୟବ୍ରତ ଘୋଷଙ୍କର ଯାତ୍ରା ସମୟରେ ମଝି ଆକାଶରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭୂତ କରିଥିଲେ। ତେଣୁ ତୁରନ୍ତ ଚିକିତ୍ସା ପାଇଁ ବିମାନର ଗତିପଥ ବଦଳାଇ ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଚେନ୍ନାଇର ଘାତକ ବୋଲିଂ, 134 ରନ୍ କଲା ହାଇଦ୍ରାବାଦ, ସିଏସ୍କେ ଆଗରେ 135 ରନ୍ ଟାର୍ଗେଟ। ଆଜିର ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ଚମତ୍କାର ପ୍ରଦର୍ଶନ କରିଛି। ଫଳରେ ଏହି ମ୍ୟାଚ୍ରେ ହାଇଦ୍ରାବାଦ 134 ରନ୍ କରିବାରେ ସଫଳ ହୋଇଛି। ଏବେ ଚେନ୍ନାଇ ଆଗରେ 135 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଚେନ୍ନାଇକୁ ଏହି ମ୍ୟାଚ୍ରେ ଜିତିବାକୁ ହେଲେ ହାଇଦ୍ରାବାଦର ବୋଲରଙ୍କୁ ସାମ୍ନା କରିବାକୁ ହେବ। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ଫଳରେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା ହାଇଦ୍ରାବାଦ ଦଳ। ହେଲେ ଦଳ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ଦଳ ପକ୍ଷରୁ ରିଦ୍ଧିମାନ ଶାହା 44 ରନ୍ କରିଥିଲା ବେଳେ ଅଭିଷେକ ଶର୍ମା ଓ ଅବଦୁଲ ସାମଦ 18 ରନ୍ ଲେଖାଏଁ କରିଥିଲେ। ଫଳରେ 20 ଓଭରରେ 7 ୱିକେଟ୍ ହରାଇ 134 ରନ୍ କରିଛି ହାଇଦ୍ରାବାଦ। ଦେଖିବା ପରବର୍ତ୍ତୀ ଖବର, ପୋଲିସ ମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁ, ଅଭିଯୋଗ ପରେ ନିଲମ୍ବିତ ହେଲେ ଛଅ ପୋଲିସ କର୍ମଚାରୀ। ପୋଲିସ ମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁ। ରାତି ଅଧିଆ ଚେକିଂ ଆଳରେ ହୋଟେଲ ରୁମ୍କୁ ପଶିଥିଲେ ପୋଲିସ। ସେହି ସମୟରେ ବ୍ୟବସାୟୀ ଜଣକ ଇଏ କ'ଣ ଚେକିଂର ଠିକ୍ ସମୟ ବୋଲି ପଚାରିଥିଲେ। ଏତିକି ପଚାରିବାରୁ ପୋଲିସ ତାଙ୍କୁ ଅକଥନୀୟ ମାଡ଼ ମାରିଥିଲା। ଫଳରେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶ ଗୋରଖପୁର ଜିଲ୍ଲାରେ। ପୁର ସହରର ମନୀଷ ଗୁପ୍ତା ନାମକ ବ୍ୟବସାୟୀ କୌଣସି ଏକ କାମରେ ଗୋରଖପୁର ଆସିଥିଲେ। ମନୀଷ ଦୁଇ ଜଣ ବନ୍ଧୁଙ୍କ ସହ ରାତ୍ରି ଯାପନ ପାଇଁ ସେଠାରେ ଏକ ହୋଟେଲ ରୁମ୍ ବୁକ୍ କରିଥିଲେ। ତେବେ ରାତି ଅଧିଆ ରାମଗଡ଼ତାଲ ପୋଲିସ ସେଠାରେ ପହଞ୍ଚି ଚେକିଂ ପାଇଁ ପହଞ୍ଚିଥିଲା ଏବଂ ଚେକିଂ ସମୟରେ ପରିଚୟ ପତ୍ର ଦେଖାଇବାକୁ ହୋଇଥିଲା। ତେବେ ଇଏ କ'ଣ ଚେକିଂର ଠିକ୍ ସମୟ ବୋଲି ପଚାରିଥିଲେ ମନୀଷ। ଆଉ ଏତିକିରେ ପୋଲିସ କର୍ମୀ ଉତ୍କ୍ଷିପ୍ତ ହୋଇ ମାଡ଼ ମାରିଥିଲେ। ପୋଲିସ ମାଡ଼ରେ ବ୍ୟବସାୟୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅଧିକା ପରବର୍ତ୍ତୀ ଖବର, ପଞ୍ଜାବ ପରେ ଛତିଶଗଡ଼ କଂଗ୍ରେସରେ ମୁଣ୍ଡ ଟେକିଲା ବିବାଦ, ନେତୃତ୍ୱ ପରିବର୍ତ୍ତନ ନେଇ ଉଠିଲା ସ୍ୱର। ପଞ୍ଜାବ କଂଗ୍ରେସ ସଙ୍କଟ ଭିତରେ ଛତିଶଗଡ଼ କଂଗ୍ରେସରେ ବି ଦେଖାଦେଇଛି ଅସନ୍ତୋଷ। ଛତିଶଗଡ଼ର 20 ଜଣ ବିଧାୟକ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସମର୍ଥନରେ ଦିଲ୍ଲୀରେ ଡେରା ପକାଇଛନ୍ତି। କିଛି ଦିନ ହେଲାଣି ଭୂପେଶ ବାଘେଲ ଓ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂହଦେଓଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକା ପଞ୍ଚା ଲାଗି ରହିଛି। ତେବେ ଶୁଣିବାକୁ ମିଳୁଛି କି ଦୁଇ ନେତାଙ୍କ ମଧ୍ୟରେ ଅଢ଼େଇ ଅଢ଼େଇ ବର୍ଷ ଲେଖାଏଁ ସରକାର ଚଳାଇବାକୁ ଡିଲ୍ ହୋଇଥିଲା। ତେବେ ଭୂପେଶଙ୍କର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଭୂପେଶ ପଦ ଛାଡ଼ୁନାହାନ୍ତି। ତେବେ ସମର୍ଥକ ବିଧାୟକମାନଙ୍କ ପକ୍ଷରୁ ଭୂପେଶଙ୍କ ନେତୃତ୍ୱକୁ ପ୍ରଶଂସା କରାଯିବା ସହ ରାଜ୍ୟରେ ସବୁ ଠିକ୍ ଚାଲିଛି ବୋଲି କୁହାଯାଇଛି। ତେବେ ନିଷ୍ପତ୍ତି ଅନୁସାରେ ବାଘେଲ ନେତୃତ୍ୱ ଛାଡ଼ିବାକୁ ଟିଏସ୍ ସିଂହଦେଓ ମଧ୍ୟ ବାରମ୍ବାର ଦିଲ୍ଲୀ ଆସୁଛନ୍ତି। କିନ୍ତୁ ଭୂପେଶଙ୍କ ଲୋକପ୍ରିୟତା ଓ ଦଳରେ ଦବଦବା କାରଣରୁ ହାଇକମାଣ୍ଡ ତରଫରୁ ଭୂପେଶଙ୍କୁ ହଟାଯାଉ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ହୁର 21 କର୍ମଚାରୀଙ୍କ ନାମରେ ସାଂଘାତିକ ଅଭିଯୋଗ, ସହାୟତା କରିବାକୁ ଯାଇ କରୁଥିଲେ ଏମିତି ଘୃଣ୍ୟ କାମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 21 ଜଣ କର୍ମଚାରୀଙ୍କ ନାମରେ ଆସିଛି ଦୁଷ୍କର୍ମ ଅଭିଯୋଗ। ସେମାନେ କଙ୍ଗୋର ମହିଳା ଓ ନାବାଳିକାମାନଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏକ ସ୍ୱତନ୍ତ୍ର ଯାଞ୍ଚ ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ଆଫ୍ରିକୀୟ ଦେଶରେ 2018ରୁ 2020 ମଧ୍ୟରେ ଏଭଳି ଘଟଣା ଘଟିଛି। ଏହି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କିଛି କର୍ମଚାରୀ ସେଠାକୁ ଯାଇଥିଲେ। ସ୍ୱତନ୍ତ୍ର କମିଟିର ଯାଞ୍ଚ ପରେ ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରମୁଖ ଟେଡ୍ରୋସ୍ ଆଡାନମ୍ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଦୋଷ କରିଥିବା କର୍ମଚାରୀଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କରାଯାଉ। ଯାଞ୍ଚରୁ ଜଣାପଡ଼ିଛି କି ଇବୋଲା ଭୂତାଣୁରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ମହିଳାମାନଙ୍କ ସହ ମେଡିକାଲରେ ଏଭଳି ଦୁଃଖଦ ଘଟଣା ଘଟାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କର୍ମଚାରୀ। ଏହି ଦୁଷ୍କର୍ମ ମାମଲାରେ ମୋଟ 81 ଜଣ ସାମିଲ ଥିବାବେଳେ ସେମାନଙ୍କ ମଧ୍ୟରୁ 21 ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କର୍ମଚାରୀ। ଏନେଇ ପୀଡ଼ିତ ମହିଳାମାନେ କହିଛନ୍ତି କି ସେମାନଙ୍କୁ ପାନୀୟରେ ନିଶା ମିଶାଇ ଦିଆଯାଇ ଦୁଷ୍କର୍ମ କରାଯାଇଥିଲା। ଅନ୍ୟ କିଛି ମହିଳା କହିଛନ୍ତି କି ସେମାନଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ ସେମାନଙ୍କ ଇଚ୍ଛା ବିରୋଧରେ ଏଭଳି ଅମାନବୀୟ କାଣ୍ଡ କରାଯାଇଛି। ଏହା ସହ ଦୁଷ୍କର୍ମ କରିବା ବେଳେ ସେମାନେ ସୁରକ୍ଷା ନେଇନଥିଲେ ଓ ପରେ ଗର୍ଭପାତ କରାଉଥିଲେ। ସର୍ବଠାରୁ ବଡ଼ କଥା ହେଉଛି, ଏଭଳି ଘୃଣ୍ୟ କାମରେ ଡାକ୍ତରମାନେ ବି ସାମିଲ ଥିଲେ। କହି ରଖୁଛୁ କି ଇବୋଲା ମହାମାରୀ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଟିମ୍ ସେଠିକାର ଲୋକମାନଙ୍କୁ ସହାୟତା ଯୋଗାଇ ଦେବାକୁ ସେଠାକୁ ଯାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଘାତକ ସାଜିଲା ମୋବାଇଲ ଗେମ୍। ଫ୍ରି ଫାୟାର ଖେଳିବାକୁ ମା ମନା କରିବାରୁ ଆତ୍ମହତ୍ୟା କଲେ ନବମ ଶ୍ରେଣୀର ଛାତ୍ର। ମୋବାଇଲ ଗେମ୍ ପାଇଁ ଚାଲିଗଲା ଜୀବନ। ପରିବାର ଲୋକ ଗେମ୍ ଖେଳିବାକୁ ମୋବାଇଲ ଦେଲେ ନାହିଁ, ଆଉ ଏହାକୁ ନେଇ ଅସନ୍ତୋଷ ନାବାଳକ ଆତ୍ମହତ୍ୟା କରିଦେଇଥିବାର ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁର ଅଞ୍ଚଳରୁ। ସୂଚନା ଅନୁସାରେ ଘସିପୁର ଥାନା ଇନ୍ଦିପୁର ଗାଁର ନବମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ସ୍କୁଲରୁ ଫେରି ଗେମ୍ ଖେଳିବା ପାଇଁ ମୋବାଇଲ ଦେବାକୁ ପରିବାର ଲୋକଙ୍କୁ ମାଗିଥିଲେ। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବାକୁ ସେ ଜିଦ୍ ଧରିଥିଲେ। ଏହାକୁ ବାରଣ କରିଥିଲେ ତାଙ୍କ ମା। ଆଉ ଏହାକୁ ନେଇ ସୌମ୍ୟରଞ୍ଜନ ଖୁବ୍ ନାରାଜ ହୋଇଯାଇଥିଲେ। ପରେ ସେ ଛାତ ଉପରକୁ ଯାଇ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ସୂଚନା ମିଳିଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, କିଏ ହେବ ପିପିଲି ବିଧାୟକ? ଇଭିଏମ୍ରେ ସିଲ୍ ହେଲା 10 ପ୍ରାର୍ଥୀଙ୍କ ଭାଗ୍ୟ। 3ରେ ଆସିବ ଫଳାଫଳ। ପ୍ରଦୀପ ମହାରଥୀଙ୍କ ପରେ କିଏ ହେବ ପିପିଲିର ବିଧାୟକ? କିଏ ବିଧାନସଭାରେ ପିପିଲିକୁ ପ୍ରତିନିଧିତ୍ୱ କରିବ? ଏସବୁ ପ୍ରଶ୍ନ ଭିତରେ ଆଜି ଉପନିର୍ବାଚନ ଭୋଟ ଦେଇ ସେମାନଙ୍କ ନେତା ବାଛିଛନ୍ତି ପିପିଲିବାସୀ। ତେବେ କରୋନା ଭୟ ରହିଥିଲେ ବି ବହୁ ସଂଖ୍ୟାରେ ପିପିଲି ଭୋଟର ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି। ଆଉ ଶେଷକୁ ଇଭିଏମ୍ରେ ସିଲ୍ ହୋଇଯାଇଛି ନେତାଙ୍କ ଭାଗ୍ୟ। ଗୁରୁବାର ପିପିଲି ଉପନିର୍ବାଚନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜର ମତଦାନ କରିଛନ୍ତି। ପିପିଲିର ପାଣିଦୋଳ ମତଦାନ କେନ୍ଦ୍ରରେ ମତଦାନ କରିଛନ୍ତି ମହାରଥୀ ପରିବାର। ରୁଦ୍ରଙ୍କ ସହ ତାଙ୍କ ମା ପ୍ରତିଭା ମହାରଥୀ, ପତ୍ନୀ ଜାଗୃତି ଓ ଭଉଣୀ ପଲ୍ଲବୀ ଆସି ଭୋଟ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନରୁ ଚୁପ୍ ରହିଥିବା ପ୍ରତିଭା ମହାରଥୀ ଭୋଟ ଦେବା ପରେ ପ୍ରଥମ କରି ନିଜର ପ୍ରତିକ୍ରିୟା ରଖିଥିଲେ। ସେପଟେ ସକାଳୁ ସକାଳୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ 234 ନମ୍ବର କମାକନ୍ତିଆ ବୁଥକୁ ଆସି ଭୋଟ ଦେଇଥିଲେ ବିଜେପି ପ୍ରାର୍ଥୀ ଅଶ୍ରିତ ପଟ୍ଟନାୟକ। ଏହି ସମୟରେ ଭୋଟ ଦେବାକୁ ହ୍ୱିଲ୍ ଚେୟାରରେ ଯାଇଥିବା ଜଣେ ବୃଦ୍ଧଙ୍କୁ ଭୋଟ ଗ୍ରହଣ କେନ୍ଦ୍ର ପର୍ଯ୍ୟନ୍ତ ନେଇଯାଇଥିଲେ ଅଶ୍ରିତ। ସେହିପରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ଡେଲାଙ୍ଗ ବେରବୋଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ କହିଛନ୍ତି, ଏହା ତାଙ୍କର ପରୀକ୍ଷା ନୁହେଁ, ପିପିଲିବାସୀଙ୍କ ପରୀକ୍ଷା। ଦେଖିବା ପରବର୍ତ୍ତୀ ଖବର, 11 ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ, 24 ଘଣ୍ଟାରେ ବର୍ଷିବ ଜୋର। 11 ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ, ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସହ ହେବ ବଜ୍ରପାତ। ରାଜ୍ୟରେ ଆସନ୍ତା 24 ଘଣ୍ଟା ଭିତରେ ଜୋର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 11 ଜିଲ୍ଲାରେ ଅଧିକ ବର୍ଷା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା ସହ ବଜ୍ରପାତ ହେବ ବୋଲି ଜଣାପଡ଼ିଛି। ଆଗକୁ ଅକ୍ଟୋବର 2 ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ଜିଲ୍ଲାରେ ରହିଛନ୍ତି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ। ଏହି 12ଟି ଜିଲ୍ଲାରେ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅକ୍ଟୋବର 2 ପରେ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଶାହିନ 24 ଘଣ୍ଟାରେ ସାମୁଦ୍ରିକ ଝଡ଼ ରୂପ ଧାରଣ କରିବ ବୋଲି ସୂଚନା ଦେଲା ପାଣିପାଗ ବିଭାଗ। ଆରବ ସାଗରରେ ସୃଷ୍ଟି ହେବ ବାତ୍ୟା ଶାହିନ।
ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଗୁଲାବର ଅବଶିଷ୍ଟାଂଶରୁ ଏହାର ପୁନର୍ଜନ୍ମ ହୋଇଛି। ସାଇକ୍ଲୋନିକ୍ ଷ୍ଟର୍ମ ନେଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ଆରବ ସାଗରରେ ୱେଲ୍ ମାର୍କ ଲୋ ପ୍ରେସର ଅବପାତର ରୂପ ନେଇ ସାରିଛି। ଏହି ଅବପାତ ଉତ୍ତର ପୂର୍ବ ଆରବ ସାଗର ଓ ସଂଲଗ୍ନ କଚ୍ଛରେ କେନ୍ଦ୍ରୀଭୂତ ରହିଛି। ଆଗାମୀ 12 ଘଣ୍ଟାରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇ ଗୁଜୁରାଟ ଉପକୂଳ ମୁହାଁ ହେବ। ଗଭୀର ଅବପାତରେ ପରିଣତ ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ସାମୁଦ୍ରିକ ଝଡ଼ ରୂପ ଧାରଣ କରିବ ବୋଲି କହିଛନ୍ତି ପାଣିପାଗ ବିଭାଗ। ବାତ୍ୟାର ନାଁ ରହିଛି ସାହିନ। ଆସନ୍ତା 2 ତାରିଖରେ ବାତ୍ୟା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବି ହୋଇପାରେ। ଏତିକିବେଳେ ପବନ ବେଗ ଘଣ୍ଟାପ୍ରତି 90ରୁ 100, ସ୍ଥଳବିଶେଷରେ ବଢ଼ି 110ରୁ 120 କିଲୋମିଟର ହୋଇପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଗୁଜୁରାଟର ସୌରାଷ୍ଟ୍ର, କଚ୍ଛର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଗୁଜୁରାଟ ଓ ଦକ୍ଷିଣ କୋଙ୍କଣର କିଛି ସ୍ଥାନରେ ପ୍ରବଳ ବର୍ଷିବ। ଆଜି ସନ୍ଧ୍ୟାରୁ ଉତ୍ତର ପୂର୍ବ ଆରବ ସାଗର ସମେତ ଗୁଜୁରାଟ ଓ ଦକ୍ଷିଣ ମହାରାଷ୍ଟ୍ର ଉପକୂଳରେ ସମୁଦ୍ର ଭୀଷଣ ଅଶାନ୍ତ ରହିବ। ଏଥିପାଇଁ ଆସନ୍ତା 2 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦେଖା ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ଚାରିଜଣ ନୂଆ ବିଚାରପତି, ସୁପ୍ରିମକୋର୍ଟ କଲେଜିୟମରୁ ମିଳିଲା ମଞ୍ଜୁରୀ। ଓଡ଼ିଶା ହାଇକୋର୍ଟର ଚାରିଜଣ ନୂଆ ବିଚାରପତି। ଚାରିଜଣଙ୍କ ନାଁକୁ ସୁପ୍ରିମକୋର୍ଟ କଲେଜିୟମର ମଞ୍ଜୁରୀ ମିଳିଛି। ଦୁଇ ଜଣ ବାରରୁ ଓ ଅନ୍ୟ ଦୁଇ ଜଣ ଜୁଡିସିଆଲ ଅଫିସର ହେବେ ବିଚାରପତି। ଏନେଇ ସୁପ୍ରିମକୋର୍ଟ କଲେଜିୟମକୁ ମଞ୍ଜୁରୀ ମିଳିଛି। ଜୁଡିସିଆଲ ଅଫିସର ରାଧାକାନ୍ତ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର ବିଚାରପତି ହେବେ। ସେହିଭଳି ଆଇନଜୀବୀ ଆଦିତ୍ୟ ମହାପାତ୍ର ଓ ମୃଗାଙ୍କ ଶେଖର ସାହୁ ମଧ୍ୟ ହାଇକୋର୍ଟର ଜଜ୍ ହେବେ। ସେପ୍ଟେମ୍ବର 29ରେ ହୋଇଥିବା ବୈଠକରେ ସୁପ୍ରିମକୋର୍ଟ କଲେଜିୟମ ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ପାଇଁ ପ୍ରସ୍ତାବିତ ବ୍ୟକ୍ତିମାନଙ୍କ ତାଲିକାକୁ ଅନୁମୋଦନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କାହିଁକି ଅଜିତ ଡୋଭାଲଙ୍କୁ ଭେଟିଲେ ପଞ୍ଜାବ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ? ପଞ୍ଜାବ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଆଜି ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଛନ୍ତି। ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅମରିନ୍ଦର ଭେଟିବା ପରେ ଆଜି ହଠାତ୍ ଡୋଭାଲଙ୍କୁ ଭେଟିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡୋଭାଲଙ୍କୁ କେଉଁ ଉଦ୍ଦେଶ୍ୟରେ ଭେଟିଲେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦରୁ ଅମରିନ୍ଦର ଇସ୍ତଫା ଦେବା ପରେ ସେ ବାରମ୍ବାର ନବଜୋତ ସିଂ ସିଦ୍ଧୁଙ୍କୁ ଟାର୍ଗେଟ କରୁଛନ୍ତି। ସିଦ୍ଧୁ ମୁଖ୍ୟମନ୍ତ୍ରୀ ହେଲେ ଦେଶ ପାଇଁ ବିପଦ। ସିଦ୍ଧୁଙ୍କୁ ବନ୍ଧୁ ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ସେନା ମୁଖ୍ୟ ବାଜୱାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ଯଦି ସିଦ୍ଧୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ସେ ତାଙ୍କୁ ବିରୋଧ କରିବେ ବୋଲି କହିଥିଲେ କ୍ୟାପ୍ଟେନ୍। ସେହିପରି ମଙ୍ଗଳବାର ଅମରିନ୍ଦର କହିଥିଲେ, ଗୋଟିଏ ସୀମାବର୍ତ୍ତୀ ରାଜ୍ୟ ପାଇଁ ସିଦ୍ଧୁ ଫିଟ୍ ନୁହନ୍ତି। ସେହିପରି ଅମରିନ୍ଦର ସିଂହ ହେଉଛନ୍ତି ଜଣେ ପୂର୍ବତନ ବାୟୁସେନା ଅଧିକାରୀ। ସେ କ୍ୟାପ୍ଟେନ୍ ପାହ୍ୟାରେ ଥିଲେ, ପରେ ରାଜନୀତିରେ ପ୍ରବେଶ କରିଥିଲେ। ତେଣୁ ଡୋଭାଲଙ୍କ ସହ ଅମରିନ୍ଦରଙ୍କର ଏହି ଭେଟଘାଟକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ଦେଖା ପରବର୍ତ୍ତୀ ଖବର, ଦିଲ୍ଲୀରେ କାଲିଠାରୁ 90 ଦିନ ପର୍ଯ୍ୟନ୍ତ ଘରୋଇ ମଦ ଦୋକାନ ବନ୍ଦ। ନୂଆ ଆବକାରୀ ନୀତି ଲାଗୁ ନେଇ ଆପ୍ ସରକାରଙ୍କ ନିଷ୍ପତ୍ତି। ରାଜଧାନୀ ଦିଲ୍ଲୀରେ ମଦ ଓ ବିୟର ସେବନ କରୁଥିବା ଲୋକମାନେ ଆସନ୍ତାକାଲିଠାରୁ ଅସୁବିଧାରେ ପଡ଼ିପାରନ୍ତି। କେଜରିୱାଲ ସରକାରଙ୍କ ନୂଆ ଆବକାରୀ ନୀତି କ୍ରମରେ ଅକ୍ଟୋବର 1ଠାରୁ ଘରୋଇ ମଦ ଦୋକାନ ବନ୍ଦ ରହିବ। ପୁଣି ଏହି ଦୋକାନଗୁଡ଼ିକ ନଭେମ୍ବର 17 ତାରିଖ ସୁଦ୍ଧା ଖୋଲିବ ବୋଲି କୁହାଯାଇଛି। କେଜରିୱାଲ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଅକ୍ଟୋବର 1ରୁ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ଘରୋଇ ମଦ ଦୋକାନଗୁଡ଼ିକ ବନ୍ଦ ରହିବ। ଏହାର କାରଣ ଦର୍ଶାଇ ସରକାର କହିଛନ୍ତି କି ଏହି ସମୟ ମଧ୍ୟରେ ସୁଚାରୁ ରୂପେ ନୂଆ ଆବକାରୀ ଆଇନ ଲାଗୁ କରାଯାଇପାରିବ। ସରକାରଙ୍କ ଏଭଳି ନିର୍ଦ୍ଦେଶ ପରେ ଘରୋଇ ମଦ ଦୋକାନୀମାନେ ଏବେ ନୂଆ ଷ୍ଟକ୍ ଅର୍ଡର ନେବା ବନ୍ଦ କରିଦେଇଛନ୍ତି। ଦିଲ୍ଲୀ ସରକାରଙ୍କ ନୂଆ ଅବକାରୀ ନୀତି ଭିତରେ କ'ଣ ଆଇନ ରହିଛି, ଏହାକୁ ଲାଗୁ କରାଗଲେ ସରକାରଙ୍କୁ କ'ଣ ଫାଇଦା ହେବ, ତାହା ସ୍ପଷ୍ଟ ହୋଇନଥିବା ବେଳେ ଦୀର୍ଘ ଦେଢ଼ ମାସ ଦିଲ୍ଲୀରେ ଘରୋଇ ମଦ ଦୋକାନ ବନ୍ଦ ରହିଲେ ରାଜ୍ୟରେ ରାଜସ୍ୱ କ୍ଷତି ହେବାର ଅନେକ ସମ୍ଭାବନା ଦେଖାଦେଇଛି। ଏହାକୁ ନେଇ ଘରୋଇ ମଦ ଦୋକାନ ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖା ପରବର୍ତ୍ତୀ ଖବର, ପଞ୍ଜାବରେ କେଜରିୱାଲଙ୍କ ବଡ଼ ଘୋଷଣା। ସରକାରକୁ ଆସିଲେ ମାଗଣା ଚିକିତ୍ସା, ମାଗଣା ଅପରେସନ, ମାଗଣା ଔଷଧ ମିଳିବ। ପଞ୍ଜାବ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ପଞ୍ଜାବ ରାଜନୀତିରେ ମୋଡ଼ କେଉଁ ଆଡ଼କୁ ଗତି କରିବ, ତାହା ଆକଳନ ଏବେଠୁ ଲଗାଇବା କଷ୍ଟକର ବ୍ୟାପାର। ଯେହେତୁ ଆସନ୍ତା ବର୍ଷ ପଞ୍ଜାବରେ ନିର୍ବାଚନ ହେବାକୁ ଅଛି, ତେଣୁ ଏହା ପୂର୍ବରୁ ରାଜନୈତିକ ଉଷ୍ମତା ଏବେଠୁ ବାରି ହେଲାଣି। ଆଉ ଏଭଳି ଏକ ମାହୋଲରୁ ଫାଇଦା ନେବାକୁ ପଞ୍ଜାବବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଞ୍ଜାବ ଗସ୍ତରେ ଯାଇ କେଜରିୱାଲ କହିଛନ୍ତି, ରାଜ୍ୟରେ ଆପ୍ ସରକାର ଆସିଲେ ପଞ୍ଜାବବାସୀଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଦିଲ୍ଲୀ ଭଳି ସୁବିଧା ପାଇବେ ପଞ୍ଜାବବାସୀ। ଏହା ସହ କଂଗ୍ରେସକୁ ଟାର୍ଗେଟ କରିବା ସହ ସ୍ୱାସ୍ଥ୍ୟ ସେବାକୁ ନେଇ ପଞ୍ଜାବବାସୀଙ୍କୁ 6 ସୂତ୍ରୀ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। କେଜରିୱାଲ କହିଛନ୍ତି, ରାଜ୍ୟରେ ଆପ୍ ସରକାର ଆସିଲେ ପଞ୍ଜାବରେ ପ୍ରତିଟି ଲୋକକୁ ମାଗଣା ଓ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ। ସେହିଭଳି ସମସ୍ତ ଔଷଧ, ସମସ୍ତ ଟେଷ୍ଟ ଓ ଅପରେସନ ମଧ୍ୟ ମାଗଣାରେ ପାଇପାରିବେ ପଞ୍ଜାବବାସୀ। ପଞ୍ଜାବର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ, ଯେଉଁଥିରେ ସମସ୍ତ ପ୍ରକାର ତଥ୍ୟ ରହିବ ଏବଂ ରୋଗୀଙ୍କୁ ନିଜର ରିପୋର୍ଟ ଧରି ସବୁ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଏହାଛଡ଼ା ପଞ୍ଜାବର ପିଣ୍ଡି କ୍ଲିନିକ୍ ଖୋଲାଯିବ। ରାଜ୍ୟରେ ପ୍ରାୟ 16,000 ପିଣ୍ଡି କ୍ଲିନିକ୍ ଖୋଲାଯିବ।
ସମସ୍ତ ସରକାରୀ ହସ୍ପିଟାଲକୁ ନୂଆ ରୂପ ଦିଆଯିବ। ପ୍ରାଇଭେଟ ହସ୍ପିଟାଲର ସୁବିଧା ସରକାରୀ ହସ୍ପିଟାଲରେ ପାଇବେ ରୋଗୀ। ଯଦି କୌଣସି ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ଆହତ ହୁଅନ୍ତି, ତେବେ ତାଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଯେକୌଣସି ହସ୍ପିଟାଲରେ ଚିକିତ୍ସା ହେଲେ ମଧ୍ୟ ପୀଡ଼ିତଙ୍କ ପକେଟରୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହେବ ନାହିଁ। ଦେଖା ପରବର୍ତ୍ତୀ ଖବର, ହସ୍ପିଟାଲରେ ଶ୍ୱେତା ତିୱାରୀ, ଖତରୋଁ କା ଖିଲାଡ଼ିରେ ଆସୁଥିଲେ ନଜର। ଖତରୋଁ କା ଖିଲାଡ଼ିରେ ନଜର ଆସୁଥିବା ଶ୍ୱେତା ତିୱାରୀ ଏବେ ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଶୀଘ୍ର ବିଗ୍ ବସ୍ର ସିଜିନ୍ 15ରେ ଟ୍ରାଇବ୍ ଲିଡର ଭାବେ ଯୋଗ ଦେଇଥାନ୍ତେ, କିନ୍ତୁ ବିଜି ସିଡ୍ୟୁଲ୍ ଓ ବ୍ଲଡ ପ୍ରେସର ଯୋଗୁଁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଶ୍ୱେତା। ଏବେ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ରଖାଯାଇ ଚିକିତ୍ସା ଚାଲିଛି। ନିକଟରେ ହସ୍ପିଟାଲରେ ଏକ ପୁସ୍ତକ ପଢ଼ିବାର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଶ୍ୱେତା। ଶ୍ୱେତାଙ୍କ ହାତରେ ସାଲାଇନ୍ ନିଡେଲ୍ ଲାଗିଥିବା ଏହି ଫଟୋରେ ଦେଖାଯାଇଥିଲା। ଏହା ଦେଖି ତାଙ୍କ ପ୍ରଶଂସକମାନେ ବାରମ୍ବାର ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପ୍ରଶ୍ନ ପୋଷ୍ଟ କରିବାକୁ ଆରମ୍ଭ କରିଥିଲେ। କିନ୍ତୁ ଶ୍ୱେତା ତିୱାରୀଙ୍କ ଟିମ୍ ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ଅଭିନେତ୍ରୀ ଠିକ୍ ଅଛନ୍ତି ବୋଲି କହିଥିଲେ। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଦର୍ଶକଙ୍କ ଆଗକୁ ଆସିବେ ବୋଲି ପୋଷ୍ଟ କରିଥିଲେ।